ନୂଆପଡ଼ାରେ କଲରାପତରିଆ ବାଘ ମାରି ମାଂସ ରୋଷେଇ କରି ଖାଇବା ପ୍ରସଙ୍ଗ ଜନସାଧାରଣଙ୍କୁ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ଆହ୍ୱାନ। ବାଘଖିଆଙ୍କୁ ସାମାଜିକ ବାସନ୍ଦ କର। ମହାବଳ ବାଘ ହେଉ କି କଲରାପତରିଆ, ଡିଫିକଲ୍ଟ ପରିସ୍ଥିତିରେ ମଣିଷ ଶିକାର କରିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଲୋକେ କଲରାପତରିଆ ବାଘର ମାଂସ ଖାଉଛନ୍ତି। ସଭ୍ୟ ସମାଜରେ ଏହାର କୌଣସି ସ୍ଥାନ ନାହିଁ। ସେମାନେ ସଭ୍ୟ ସମାଜରେ ରହିବାକୁ ଯୋଗ୍ୟ ନୁହନ୍ତି। ଅନୁରୋଧ, ଲୋକମାନେ ଏଭଳି ବ୍ୟକ୍ତିଙ୍କୁ ସାମାଜିକ ବାସନ୍ଦ କରନ୍ତୁ। କଲରାପତରିଆ ବାଘ ଶିକାର କରି ଖାଇବା ପରେ ବନ ବିଭାଗର ଅଧିକାରୀ ତାଙ୍କୁ ଧରିଛନ୍ତି, କାରଣ ବନ ବିଭାଗ ଦ୍ୱାରା ସବୁ ବନ୍ୟଜନ୍ତୁଙ୍କୁ ଟ୍ରାକ୍ କରିବା ସମ୍ଭବ ନୁହେଁ। ଲୋକମାନେ ଏନେଇ ସଚେତନ ହେବା ଜରୁରୀ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ବାଘଖିଆଙ୍କୁ ସାମାଜିକ ବାସନ୍ଦ କରିବାକୁ ପିସିସିଏଫ୍ ଆହ୍ୱାନ ଦେଇଛନ୍ତି। କଲରାପତରିଆ ବାଘ ମାରି ମାଂସ ରୋଷେଇ କରି ଖାଇବା ପ୍ରସଙ୍ଗ ଦୁଇ ଜଣଙ୍କୁ ଧରିଛି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣ ଫେରାର ଅଛନ୍ତି। ଆପଣ ଦେଖନ୍ତୁ, ମଣିଷକୁ ମାରେ ବାଘ, କିନ୍ତୁ ବର୍ତ୍ତମାନ ବାଘକୁ ମାରି ମଣିଷ ଖାଉଛି। ଏବଂ ଯାହା ପିସିସିଏଫ୍ କହିଛନ୍ତି, ମହାବଳ ହେଉ ବା କଲରାପତରିଆ ହେଉ, ଏମାନେ ଅତ୍ୟନ୍ତ ବିଶେଷ ପରିସ୍ଥିତିରେ, ଏମାନେ ସାଧାରଣତଃ ମଣିଷ ଶିକାର କରନ୍ତି ନାହିଁ, ଏମାନେ ବହୁତ ଡିଫିକଲ୍ଟ ସିଚୁଏସନରେ ଶିକାର କରନ୍ତି ଏବଂ ତାଙ୍କୁ ମାରି ଯେଉଁମାନେ ଖାଉଛନ୍ତି, ଜନସାଧାରଣଙ୍କୁ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ବଡ଼ ଆହ୍ୱାନ, ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଉ, କାରଣ ସମସ୍ତଙ୍କୁ ଟ୍ରାକ୍ କରିବା ସବୁ ବନ୍ୟଜନ୍ତୁଙ୍କୁ ବନ ବିଭାଗ ପକ୍ଷରେ ସମ୍ଭବ ନୁହେଁ। କଲରାପତରିଆ ବାଘ ମାରି ଏମାନେ ରୋଷେଇ କରି ଖାଇଥିଲେ।